କାଳିଆ ଯୋଜନା ଘୋଷଣା କରି ରାଜ୍ୟ ସରକାର କୃଷକଙ୍କୁ ଠକିଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ରାଜ୍ୟ ସରକାରଙ୍କ ଏହି ଘୋଷଣା ବିରୋଧରେ ପ୍ରତିବାଦ କରି ଶତାଧିକ କୃଷକ ରାଜଭବନ ଆଗରେ ଧାରଣା ଦେଇଛନ୍ତି। ତିନି ରାଜ୍ୟରେ କଂଗ୍ରେସ ସରକାର କୃଷି ଋଣ ଛାଡ଼ କରିଛି। ସେହିପରି ଓଡ଼ିଶାରେ ରାଜ୍ୟ ସରକାର ଚାହିଁଥିଲେ ଚାଷୀଙ୍କ ଋଣ ଛାଡ଼ କରିପାରିଥାନ୍ତେ, ତେବେ ତାହା ନକରି ଚାଷୀଙ୍କୁ ଭୁଆଁ ବୁଲାଇଥିବା ଅଭିଯୋଗ ହୋଇଛି। ଏପରିକି ବିଧାନସଭାରେ ପ୍ରସ୍ତାବ ସତ୍ତ୍ୱେ ରାଜ୍ୟ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ 2900 ଟଙ୍କା କରିପାରି ନଥିବା ମଧ୍ୟ ଅଭିଯୋଗ ହୋଇଛି।
କଥା ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁଟାକି ଧାନ କୁଇଣ୍ଟାଲ ଅତି କମ୍ରେ 2900 ହେବା କଥା। ରାଜ୍ୟ ସରକାର ତାଙ୍କର ନିଜର ପ୍ରସ୍ତାବ ଆଣିଥିଲେ ବିଧାନସଭାରେ, ତାକୁ ସମସ୍ତେ ସମର୍ଥନ ଦେଇଥିଲେ। ଦାବି ହେଉଛି ଯେ 2900 ଟଙ୍କା ଦେଇଦିଅ ଏବଂ କୃଷି ଋଣ 10-12 ହଜାର କୋଟି ଟଙ୍କା ହେବ। ଅନ୍ୟ ରାଜ୍ୟ, ପଡ଼ୋଶୀ ରାଜ୍ୟମାନଙ୍କରେ କୃଷି ଋଣ ଛାଡ଼ ହେଲା ଏବଂ ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯଦି ମୁଁ କୃଷି ଋଣ ଛାଡ଼ କରିବି ତାହେଲେ ରାଜ୍ୟ ଦେବାଳିଆ ହେବ। ରାଜ୍ୟରେ ତ 1 ଲକ୍ଷ କୋଟି ଟଙ୍କା ତୁମେ ଋଣ କରିସାରିଛ, କାହାକୁ ଛାଡ଼ କରିଛ? ତ ସେଇ ଦାବିକୁ ନେଇକି ଆଜି ଏ ଆନ୍ଦୋଳନ ଏଠି ଆରମ୍ଭ ହୋଇଛି। ମୁଁ ଭାବୁଛି ରାଜ୍ୟର ସବୁ ବର୍ଗର ଲୋକେ ଏ ଆନ୍ଦୋଳନକୁ ସମର୍ଥନ ଦେବେ ଏବଂ ଏହାକୁ ଏକ ବ୍ୟାପକ ଗଣ ଆନ୍ଦୋଳନରେ ପରିଣତ ହେବ।